କାଠୁରିଆ ଓ ପରିରାଣୀ। ଅନେକ ଦିନ ତଳର କଥା। ଚୀନ ଦେଶରେ ଗୋଟିଏ ଛୋଟ ଗାଁର ଏ କାହାଣୀ। ସେଇଠି ରହୁଥାନ୍ତି ଗୋଟିଏ ଛୋଟ ଖପରଲି ଘରେ କାଠୁରିଆ, ତାର ସ୍ତ୍ରୀ ଏବଂ ତାଙ୍କର ଛୋଟ ଝିଅଟିଏ। ସେମାନେ ତ ଭାରି ଗରିବ ଥିଲେ। ହେଲେ ପାଖ ଜଙ୍ଗଲରୁ କାଠ ଆଣି କାଠୁରିଆ ତାର ବ୍ୟବସାୟ କରୁଥିଲା। ବାରିରେ ପରିବା ଆଦାୟ କରି ଦୁଃଖେ ସୁଖେ ଦୁଇ ପ୍ରାଣୀ ଚଳି ଯାଉଥିଲେ। ତାଙ୍କର କେବେ ବି କିଛି ବଢ଼ୁନଥିଲା କି କେବେ ବି କିଛି ଅଭାବ ମଧ୍ୟ ପଡ଼ୁନଥିଲା। ଦିନକର କଥା, କାଠୁରିଆ କାଠ ଚିରୁଥାଏ। ତାରି ପାଖରେ ବସି ତାର ସ୍ତ୍ରୀ ଲୁଗା ସିଲାଇ କରୁଥାଏ। ଦୁହେଁଯାକ ଦୁଃଖ ସୁଖ ହେଉ ହେଉ କେତେ କଥା ପଡ଼ିଲା। କିପରି ପଡ଼ିଶା ଘରର ଲୋକେ କୋଠା ଘରେ ରହୁଛନ୍ତି, ଆଉ କାହାର ଗାଡ଼ି ମଟର ଅଛି, ପୁଣି କେହି କେହି କେତେ ଜମିବାଡ଼ି ଅମଳ କରି ବେଶ ସୁଖରେ ନିଜର ସମୟ ବିତାଉଛନ୍ତି। ଗାଁ ଯାକର ସେହି କେବଳ ଦୁଃଖ ପାଉଛନ୍ତି। ଠିକ୍ ଏତିକି ବେଳେ ସେ କାଠୁରିଆ ସ୍ତ୍ରୀ କହିଲା, ଯଦି ମୁଁ ପରିରାଣୀକୁ ଦେଖନ୍ତି ତେବେ ମୁଁ ତାକୁ କେତୋଟି ବର ମାଗନ୍ତି, ଯହିଁରେ ଆମର ଧନ ସମ୍ପତ୍ତି ବଢ଼ିଯାଆନ୍ତା। ସତକୁ ସତ ସେ କାଠୁରିଆ ସ୍ତ୍ରୀର ପାଟିରୁ କଥା ସରିଛି କି ନାହିଁ, ହଠାତ୍ ପରିରାଣୀ ଆସି ତା ଘର ଭିତରେ ପଶିଗଲା। ପରିରାଣୀକୁ ଦେଖି ସେ କାଠୁରିଆ ଓ ତାର ସ୍ତ୍ରୀ ଆଚମ୍ବିତ ହୋଇଗଲେ। ପରିରାଣୀ ସେ କାଠୁରିଆକୁ କହିଲା, ମୁଁ ତୁମକୁ ତିନିଗୋଟି ବର ଦେଲି, ତୁମେ ତାର ସଦୁପଯୋଗ କରିବ, ଆଉ ମୋତେ କିଛି ମାଗିବ ନାହିଁ। ଏତିକି କହି ସେ ପରିରାଣୀ ସେଠାରୁ ଉଭାନ ହୋଇଗଲା। କେଉଁଠୁ ଆସି କୁଆଡ଼େ ଗଲେ ସେ କଥା କେହି ବି ଜାଣିପାରିଲେ ନାହିଁ। ବର ତିନୋଟି ପାଇ କାଠୁରିଆ ଆଉ ତାର ସ୍ତ୍ରୀ ବଡ଼ ଖୁସି ହୋଇଗଲେ। ଉଭୟଙ୍କ ଭିତରେ ବିଚାର ପଡ଼ିଲା, କ'ଣ ମାଗିଲେ ସେମାନେ ସର୍ବଦା ସୁଖରେ ରହିବେ। କାଠୁରିଆ ସ୍ତ୍ରୀ କହିଲା, ମୋର ମନ ହେଉଛି ଆମେ ଗୁଡ଼ାଏ ଧନ ସମ୍ପତ୍ତି ମାଗିଦେବା, ତେବେ ଯାଇ ଆମର ଆଉ କୌଣସି ଦୁଃଖ ରହିବ ନାହିଁ, ଯେମିତିକି ଅନ୍ୟମାନେ ଆମକୁ ଦେଖି ଖୁବ୍ ଈର୍ଷା କରିବେ। ତହୁଁ ସେ କାଠୁରିଆ ଏସବୁ ଶୁଣି କହିଲା, ତୋ ପରି ଓଲୁ କ'ଣ ଆଉ ଗଛରେ ଫଳନ୍ତି? ଧନ ମାଗିଲେ ଆମର କେଉଁ ଦୁଃଖ ଚାଲିଯିବ? ମୋର ଇଚ୍ଛା ଭଲ ସ୍ୱାସ୍ଥ୍ୟ ମାଗିବା, ବହୁତ ଦିନ ବଞ୍ଚିବା, ଯେମିତିକି ଆମକୁ କେବେ ବି କିଛି ରୋଗ ହେବ ନାହିଁ। ତାପରେ କାଠୁରିଆ ସ୍ତ୍ରୀ କହିଲା, ହଇଏ, ଲମ୍ବା ଆୟୁଷ ମାଗି ଆମର ଲାଭ କ'ଣ? ଅଭାବରେ କେବଳ ସଢ଼ି ସଢ଼ି ଆମର ଜୀବନଟା ଯାହା ଖାଲି ବୃଥାରେ ହୋଇଯିବ। ଏମିତି କଥା କଟାକଟି ହେଉ ହେଉ ଅନେକ ରାତି ହୋଇଗଲା। ତଥାପି ସେ ଦୁହେଁଯାକ କୌଣସି ନିଷ୍ପତ୍ତିରେ ପହଞ୍ଚି ପାରିଲେ ନାହିଁ। ଶେଷରେ ସେମାନେ କଥା ହେଲେ, ରାତିରେ ଶୋଇପଡ଼ିଲେ। ସକାଳୁ ଉଠି ସେମାନେ ଯାହା ଗୋଟେ ନିଷ୍ପତ୍ତି କରିବେ। ସେଦିନ ରାତିରେ ଆଉ ସେ କାଠୁରିଆକୁ ତା ସ୍ତ୍ରୀକୁ ଆଦୌ ନିଦ ନଥାଏ। ସେ ଖାଲି ତା ମନେ ଭାବି ଚାଲିଥାଏ ଯେ ସକାଳ ଉଠିଲେ ପରିରାଣୀକୁ ଯେ କେଉଁ ବରଟା ମାଗିବ। ସକାଳ ହେଲା, କୁଆଡ଼ୁ କାଉ କୋଇଲି ସବୁ ରାବିଲେ। ଗାଈ ବଳଦ ସବୁ ଗୋଠକୁ ଚାଲିଲେ। ଛୁଆମାନେ ଦାଣ୍ଡେ ଦାଣ୍ଡେ ଖେଳି ଚାଲିଲେ। ସେ କାଠୁରିଆ ବି ସକାଳୁ ଉଠି ତାର କାଠ କାମରେ ଲାଗିଯାଇଥାଏ। ଏପଟେ ଏ କାଠୁରିଆର ସ୍ତ୍ରୀ ଆଉ ସମ୍ଭାଳି ରହୁଛି କେତେକେ? ସେ ଚଟାପଟ ପରିରାଣୀକୁ ଶୁଣାଇ କରିଦେଲା, ହେ ପରିରାଣୀ, ତୁମେ ତୁରନ୍ତ ଆମକୁ ମାଂସ ଖାଇବାକୁ ଦିଅ। ସେମାନେ ତ ଗରିବ ଲୋକ, କେବେ ତ ମାଂସ ଖାଇବା ସେମାନଙ୍କ ଭାଗ୍ୟରେ ଜୁଟେ ନାହିଁ। ତେଣୁ ମାଂସ ଖାଇବ ବୋଲି ତାର ଲୋଭ ହେବାଟା ତ ସ୍ୱାଭାବିକ। ତା ପାଟିରୁ କଥା ବାହାରିଛି କି ନାହିଁ, ସାଙ୍ଗେ ସାଙ୍ଗେ ହାଣ୍ଡିଏ ହେବ ମାଂସ ସେଠାରେ ଥୁଆ ହେଇଗଲା। ସେ କାଠୁରିଆଟି ଯେମିତି ଏତକ ଦେଖିଛି, ସେମିତି ତାର ମୁଣ୍ଡକୁ ହଠାତ୍ ରାଗ ଚଢ଼ିଗଲା। ତେଣୁ ସେ କାଠୁରିଆଟି ତାର ସ୍ତ୍ରୀକୁ ଗାଳି ଦେଇ କହିଲା, ତୁ ଓଲି, ଏ କ'ଣ କଲୁ? ଆଉ ମୋଟେ ଦୁଇଟି ବର ରହିଲା। ମୋର ମନ ହେଉଛି ତୋର ମୂର୍ଖପଣିଆ ପାଇଁ ଏ ମାଂସତକ ତୋରି ନାକରେ ଲାଗିଯାଉ। ସେ କାଠୁରିଆଟିର ପାଟିରୁ କଥା ବାହାରି ନାହିଁ, ହଠାତ୍ କାଠୁରିଆ ସ୍ତ୍ରୀ ମୁହଁଯାକ ମାଂସ ସାଲୁବାଲୁ ହୋଇ ତାହା ଓହଳି ପଡ଼ିଲା। ସେ ସ୍ତ୍ରୀ ଏବେ କ'ଣ କରିବ? କାହାକୁ ନିଜ ମୁହଁ ଦେଖାଇବ? କୁଆଡ଼େ ବା ସେ ଏବେ ଯିବ? ଏପରି ଭାବରେ ସେ ଚଳିବା ପାଇଁ କିପରି କରିବ? ତେଣୁ ସେ ସ୍ତ୍ରୀଟି ତା ମନେ ମନେ ଭାବିଲା, ବରଂ ମରିଯିବା ଭଲ। ଏବେ ଏ ମୁହଁ ସେ ଆଉ କାହାକୁ ଦେଖାଇବ? ତାପରେ ସେ ସ୍ତ୍ରୀ ଖାଲି ବିକଳ ହେଇ କାନ୍ଦିବାକୁ ଲାଗିଲା। ବର୍ତ୍ତମାନ ଯାଇ ସେ କାଠୁରିଆ ତାର ଦୋଷ ବୁଝିପାରିଲା। ରାଗ।
ତ ବ୍ରହ୍ମଚଣ୍ଡାଳ, ଭୁଲ ତ ସେ କରିଦେଇଛି। ତେଣୁ ସେ କାଠୁରିଆଟି ତା ସ୍ତ୍ରୀକୁ ବୁଝାଇ କହିଲା, ତୁ ଆଉ ବ୍ୟସ୍ତ ହୁଅ ନାହିଁ, ଆର ବରଟି ମାଗିନିଏ, ଯେପରି ପୂର୍ବରୂପ ତୁ ଫେରି ପାଇବୁ। ଠିକ୍ ସେଇଆ ହେଲା। ପରିରାଣୀ ସେ କାଠୁରିଆର ସ୍ତ୍ରୀକୁ ତା ପୂର୍ବରୂପ ଫେରାଇ ଦେଲା। ସେଇଠୁ ଦୁହେଁ ବିଚାରିଲେ, ପରକୁ ଈର୍ଷା କରି ସିନା ସେମାନେ ଆଜି ଏପରି କଲବଲ ହେଲେ, ନଚେତ୍ ତାଙ୍କର କ'ଣ ବା ଅଭାବ ଥିଲା? ସେମାନେ ଦେହ ମିଳନ୍ତ କରି ସେ ବହୁତ ଖୁସିରେ ଥିଲେ। ସେହିଦିନୁ ସେମାନେ ଆଉ କାହାରି ଚଳାଚଳ ଉପରେ ଆଖି ପକାଇ ଦୁଃଖ ପାଇନାହାନ୍ତି। ବନ୍ଧୁଗଣ, ଏ ଭିଡ଼ିଓରେ ଆପଣମାନେ କ'ଣ ଶିଖିଲେ ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟରେ କହିବେ ଆଉ ଲାଇକ୍, ଗୋଟେ ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।